ଜନ ଜାଗରଣ ଅଭିଯାନ ଆମର ପ୍ରିୟ ନେତା ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ। କାହିଁକି ଏ ଜନଜାଗରଣ ଯାତ୍ରା? ସରକାର, ବିଜେପି ସରକାର ତାର ବର୍ଷେ ପୂର୍ତ୍ତି ପାଳନ କରୁଛି। ଯେଉଁ ମୌଳିକ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଇବା କଥା, ଯେଉଁ ଗୁରୁ ଦାୟିତ୍ୱ ସରକାରଙ୍କ ଉପରେ ଥାଏ, ସେ ଗୁରୁ ଦାୟିତ୍ୱରୁ ନିଜେ ଖସିକି ରହୁଛନ୍ତି। ଲୋକମାନଙ୍କର ଉଦ୍ୟମରେ ଯେଉଁ ଯୋଜନା କରିବା କଥା, ସେ ଯୋଜନାରେ ସିଏ ବିଫଳ। ନବୀନ ବାବୁଙ୍କ ଯୋଜନାରେ, ଯେଉଁ ଯୋଜନା ନବୀନ ପଟ୍ଟନାୟକ କରିଥିଲେ, କେବଳ ରଙ୍ଗ ପରିବର୍ତ୍ତନ କରିବାରେ ସରକାରଙ୍କର ଯେଉଁ ସଫଳତା ଗାନ କରୁଛନ୍ତି ବିଜେପି ସରକାର, ତାକୁ ତାଙ୍କର ଯେଉଁ ବିଫଳତା, ସେ ବିଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳର ଯୁବକ ଏବଂ ଛାତ୍ରମାନେ ଅଣ୍ଟା ଭିଡ଼ିଛନ୍ତି। ପ୍ରତ୍ୟେକ ପଲ୍ଲୀରେ ପହଞ୍ଚି ଜନ ଜାଗରଣ ଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ସରକାରଙ୍କ ବିଫଳତା ପହଞ୍ଚେଇବୁ। ନବୀନ ପଟ୍ଟନାୟକ ଏପରି ଏକ ନେତୃତ୍ୱ, ଗୋଟେ ବିରୋଧୀ ଦଳ ହିସାବରେ ମଧ୍ୟ ତାଙ୍କର କର୍ତ୍ତବ୍ୟ ସେ ଭୁଲି ନାହାନ୍ତି। ତେଣୁ ଲୋକଙ୍କର ଯାହା ମୌଳିକ ଅଧିକାର, ସେ ମୌଳିକ ଅଧିକାରରୁ ଲୋକମାନେ କିପରି ବଞ୍ଚିତ ନ ରୁହନ୍ତୁ, ସେଥିପାଇଁ ଲୋକଙ୍କର ଅଧିକାର ପାଇଁ ଲଢ଼ିବା ପାଇଁ ସରକାରଙ୍କ ବିଫଳତା ଲୋକଙ୍କ ପାଖରେ ପହଞ୍ଚେଇବ ଏବଂ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ନବୀନ ପଟ୍ଟନାୟକ ଅଛନ୍ତି। ନବୀନ ପଟ୍ଟନାୟକଙ୍କର ବାର୍ତ୍ତାକୁ ନେଇ ଗୋଟେ ବିରୋଧୀ ଦଳ ହିସାବରେ, ଯେଉଁ ବିରୋଧୀ ଦଳର କର୍ତ୍ତବ୍ୟ, ଯୁବକ ଛାତ୍ରମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ସରକାରଙ୍କ ବିଫଳତା ପହଞ୍ଚେଇବୁ ଏବଂ ଲୋକଙ୍କର ମୌଳିକ ସୁବିଧାକୁ ହାସଲ ହେଲା ପର୍ଯ୍ୟନ୍ତ ଏ ଯୁଦ୍ଧ ଜାରି ରହିବ।